ରାଣୀ ଶୋଇଥିଲା ବେଳେ କେତେ ଶାନ୍ତଶିଷ୍ଟ ଦେଖାଯାଉଛି, ଆଉ ଯେତେ ଉଠି ଯାଉଛି ତାହେଲେ ସମୁଦ୍ର ଭଳିଆ ଘାଉ ଘାଉ ରଡ଼ୁଛି। ଏ ଝାନ୍ସୀ ରାଣୀ ଶୋଇଥିଲା ବେଳେ କେତେ ଶାନ୍ତଶିଷ୍ଟ ଦେଖାଯାଉଛି, ଆଉ ଯେତେ ଉଠି ଯାଉଛି ତାହେଲେ ସମୁଦ୍ର ଭଳିଆ ଘାଉ ଘାଉ ରଡ଼ୁଛି।
ଛାଡ଼ ମତେ, ଡେଭିଲ କୋଉଠିକାର, ଛାଡ଼। ପକେଇବାକୁ କିଏ କହିଥିଲା?
ଆରେ ମୁଁ ତ ଧରିଥିଲି, ତମେ ଜିଦ୍ କଲ ଛାଡ଼ ଛାଡ଼ ବୋଲି, ଛାଡ଼ିଦେଲି। ଏଇ ହାତ ବନ୍ଧୁକ ମାରିବା ପାଇଁ କି ଥାପଡ଼ ମାରିବା ପାଇଁ ହେଇନି। ଧନ୍ୟବାଦ ଦିଅ, ମୁଁ ତମ ପାଖରେ ନରମ ବ୍ୟବହାର ଦେଖାଉଛି, କାହିଁକି ନା ଜେଜେ ଠାକୁରଙ୍କ ଆଦେଶ ତମକୁ ନେଇକି ମହଲରେ ଜେଜେ ଠାକୁରଙ୍କ ସାମ୍ନାରେ ପହଞ୍ଚିବାର ଅଛି, ନହେଲେ ମୁଁ ତ ତମକୁ କେବେଠାରୁ ଗୁଳି ମାରି ଦେଇଥାନ୍ତି।
ହଁ ହଁ, ଗୁଳି ମାରିଦିଅ, କିନ୍ତୁ ଆମକୁ ସେ ମହଲ ଭିତରେ ଯିବାର ନାହିଁ। ଏକଥା ତମକୁ କେତେ ଥର କହିବାକୁ ପଡିବ?
ନ ଯିବା ପାଇଁ ତମ ପାଖରେ କୌଣସି ରାସ୍ତା ହିଁ ନାହିଁ। ଏଇ ଚାଲ ଚାଲ।
କିନ୍ତୁ ତମର ଆଉ ସେ ରାଜ ରାଜେନ୍ଦ୍ର ବଳିୟାର ସିଂହର ଗୁଣ୍ଡା ରାଜ ଆଉ ବେଶୀ ଦିନ ଚଳିବନି। ସବୁ ପାପର ଶାସ୍ତି ଭୋଗିବାକୁ ପଡିବ ତମମାନଙ୍କୁ।
ଏଇ ଗାଡ଼ି ଆଣ ରେ।